ରାମ ପାଠ, ସୀତା ପାଠ, ପରଶୁରାମ, ଦଶରଥ ରାଜା, ଲକ୍ଷ୍ମଣ ପାଠ, ତାଡ଼କ ପାଠ, ମାରିଚ ପାଠ, ସୁବାହୁ ପାଠ, ସବୁ ପାଠ କରସି ବାବା।
ରାମାୟଣରେ ଯେତେ ଚରିତ୍ର ଅଛି?
ହଁ, ସବୁ ପାଠ କରସି।
ନିଜେ ଏକଲା କରବ?
ହଁ, ଏକଲା କରସି ବାବା, ଏକଲା ତୁମର ତାର କରିପାରୁ। ହଁ, ଏକ ତ ପଢ଼ାନି ମୂର୍ଖ ଲୋକ ବାବା, ମୁଇଁ ସତ କରି କହିଦେଉଛେ।
କେନ ତୁମ ଘର?
ନୂଆପଡ଼ା ଗୋ ବାବା, ନୂଆପଡ଼ା ଜିଲ୍ଲା ବାବା।
ଆଉ ଇଆଡ଼େ ତ କେବେ ନାଇଁ।
କେବେ ନି ଯିବେନି ନି ଆସି ବାବା, ଏଇଟା ହରିଶଙ୍କର ବାଟେ ଫେରି ଆସିଲେ ବାବା, ଯେ ଆସିଗଲେ ବାବା।
ହରିଶଙ୍କର କାଣା ଥିଲା କେନ୍ତା?
ନାଇଁ, ଏଇଟା ହରିଦର୍ଶନ, ହରିଦର୍ଶନ ଗୋ ବାପା।
ହଁ।
ବାବା ଯୋଗୀ ମାନଙ୍କର କାଇଁ କାମ ଗୋ ମା, ହରିଦର୍ଶନ ଚାହିଁ ମନ୍ଦିର ଚାହିଁ ବାବା। ସେ ପ୍ରକାର ଟିକେ ଭକ୍ତ ବାବୁ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ରାମ କଟିରେ ହେଲେ ପ୍ରବେଶ ତହିଁ ନ ପାଇ ସୀତା ସନ୍ଦେଶ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ବଣରୁ ଆସିଲା ଦଶମଥା, ହରି ନେଲାରେ ସତୀ ସୀତା। ନେଇ ରଖିଲା, ନେଇ ରଖିଲା, ନେଇ ରଖିଲା ଅଶୋକ ବନରେ, ତୁ ରାମ ଭଜନ କର ମନ। ତୁ ସୀତା ଭଜନ କର ମନରେ, ତୁ ରାମ ଭଜନ କର ମନ। ରାମ ସାଗରେ ବାନ୍ଧିଲେ ସେ ତୋ ପ୍ରିୟା ଜାନକୀର ପ୍ରାଣ ହେତୁ। ଜଳ ଦିଅ ଗୋ, ଜଳ ଦିଅ ଗୋ, ଜଳ ଦିଅ ଗୋ ନାରୀର ତନରେ, ତୁ ରାମ ଭଜନ କର ମନ। ରାଧେ ରାଧେ ବାବା। ଅଛି ମୋ ଠାରେ ଖଜନି ଫଜନି ବି ଅଛି ଗୋ ବାପା।
ଯେ ଖଞ୍ଜନି ଧରିକରି ଦିନେ ଆସବ।
ଏ ବାବା ଠାରେ ରଖିଦେଇଛେ ଆଇଠି।
କେନ?
ଇ ପଡ଼ାତି କଣ ପଡ଼ାରେ ରଖିଦେଇଛେ।
ଧରିକରି ଆସିଥିଲେ ଭଜନ ଫଜନ ଗୋଟେ ଦିଟା।
ଠିଟା ବୋଲୁଛି ବାପା। ହରେ ଗୋ ମା, ଏ ଭଜନ ମାନେ ବାପା।
ହଁ।
ଭଜନ ମାନେ ଗୋ ମା।
ବଢ଼ିଆ, ଭଲ ଭଲ ହଉଛେ।
ତୁମର ମା ସରସ୍ୱତୀ କଣ୍ଠେ ଦେଇଛେ ତ ପଢ଼ବାର୍ ନାହିଁ।
ଭଲ ଲାଗୁଛେ।
ସବୁ ପାଠ ବାବା ଟିକେ ଟିକେ ଜାଣିଛେ, ଖବ ନାହିଁ। ହଁ ବାପା।
ବଢ଼ିଆ ହଉଛେ।
ହଁ ବାପା, କାହିଁକି ଆତ୍ମାକୁ ରଚେ ସେ ମା, ମନ କରି ରଙ୍ଗାବାର, ମୋର କପଡ଼ା ନି ରଙ୍ଗାବାର, ମୋର ଆତ୍ମାକୁ ରଚେ ସେ ମା। ମୁଇଁ 10 ନଖ ଉପର ଚାଲେ 50 ନଖ, ତିନିଟା ମୁଡ଼ ଦୁଇଟା, ପଣ୍ଡିତ ଜଲ୍ଦି କର ବିଚାର ବୋଲୁଛେ ବାବା। ତଲେ ତ ଚାଲୁଛେ ଯେ ବାବା 10ଟା ନଖ ହଉଛେ, ଉପର ଚାଲୁଛେ 50ଟା ନଖ, ତିନିଟା ମୁଡ଼ ଦୁଇଟା ଆଖି, ପଣ୍ଡିତ ତୁମ ଜଲ୍ଦି କର ବିଚାର ବୋଲୁଛେ। ବୋଲେ ମା, ଶ୍ରବଣ କୁମାର ତାର ମା ବାପକୁ ନଉଥିଲା, ଚାଲୁଥିଲା 10ଟା ନଖ ହେଲା ମା, ଉପରେ ଚାଲିଲା 50 ନଖ, ବୁଢ଼ାର 20 ନଖ, ବୁଢ଼ୀ 20 ନଖ, 50 ହେଲା, 40 ହେଲା, ପିଲା ଫେର ଉପରେ ଅଛି 10, ଉପରେ ଉପରେ ଚାଲିଲା 50, ତଲେ ତଲେ ଚାଲୁଛେ 10 ନଖ, ଉପରେ ଚାଲୁଛେ 50। ଶ୍ରବଣ କୁମାର ଯେତେବେଳେ ମା ବାପକୁ ତୀର୍ଥଗମନ ବୁଲାଇଥିଲା ସେତେବେଳେ କଥା, ବୁଆ ବି କଣା, ମା ବି କାଣି, ମୋର ତିନିଟା ଅଛି, ଆଖି ଦୁଇଟା ଏଖା ଅଛି, ଆଖିଟା ଦୁଇଟା ଅଛି, ମୋର ଏଖା ତିନିଟା ଅଛି। ଏଇନ ବାବା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ସବୁ କାଟଲା ଖାଟଲାଟା ମାନେ ବାବା ଏଇଟା ମାନେ।
ଏଟା ସବୁ ନିଜେ ବନାଲାଟା?
ନିଜେ ବନାଲାଟା ପରେ ବାବା।
ହେଟା ଆରକେ କହ ତ, ହେ ତଲେ ନଖ ଯେନ୍ଟା ବୋଇଲ।
ତଲେ ଚାଲେ 10 ନଖ, ଉପର ଚାଲେ 50 ନଖ, ତିନିଟା ମୁଡ଼ ଦୁଇଟା ଆଁଖ, ପଣ୍ଡିତ ଜଲ୍ଦି କର ବିଚାର। କାଇଁ କଥା ଯେ କହି କରି ଦେଖ ବୋଲୁଛି ବାବା। ହାୟ ବାପର ମରଣ ପୁଅର ଦଶା, ତା ଘରେ କରିଛି ସନ୍ନ୍ୟାସୀ ବସା, ମାକୁ ଲାଗିଛି ବର ଘର, ଝିଅକୁ ଆସୁଛି ପାଲି ଜର। ବାପର ଯେ ମରଣ ପୁଅର ଯେ ଦଶା, ତା ଘରେ କରିଛି ସନ୍ନ୍ୟାସୀ ବସା, ମାକୁ ଲାଗିଛେ ବର ଘର, ଝିଅ ଯାଉଛି ଶାଶୁ ଘର। ହାଇ ଗୋ ମା, ମା ତ ବିବାହ ହଉଛେ ଆଉ ଝିଅଟା ପୁଣି ଶାଶୁ ଘର ଯାଉଛି। ହାୟ। ଦଶା କ୍ରମ କରୁଥିଲେ ରାବଣଟା ଇନ୍ଦ୍ରଜିତକେ ଦଶା କ୍ରମ କଲେ ଦଶହରା ମାସେ। ରାମ ଭଗବାନ ରାବଣକେ ମାରଲେ ବିଜୟ ଦଶମୀ ଦିନେ। ବାପର ମରଣ ହେଲା, ପୁଅର ଦଶା ହେଲା, ତା ଘରେ ସନ୍ନ୍ୟାସୀ କରିଛେ ବସା। ଆମର ସୀତାକେ ଚୋରେଇ ଆଣିଛୁ ବୋଲିକି ରାମ ଲକ୍ଷ୍ମଣ ଦୁଇଟା ବସା କଲେ ଲଙ୍କା ଗଡ଼େ। ଲଙ୍କା ଗଡ଼େ ସବୁକେ ମାରିଦେଲେ। ବିଭୀଷଣ ମନ୍ଦୋଦରୀକେ ଦିଅର ଭୋଜି ଦେଲେ ବିହା କରି। ସେ ମନ୍ଦୋଦରୀ ପେଟରୁ ସୀତା ମାତା ଜନ୍ମ, ତା ଶାଶ ଅଛି ଅଯୋଧ୍ୟାରେ କୌଶଲ୍ୟା। ମାକୁ ଲାଗଲା ବିହା ଘର, ଟୁକେଲ ଗଲା ଶାଶ ଘର। ଲାଖନି ମା।
ବଢ଼ିଆ ବଢ଼ିଆ।
ଓ ବାବା, ଏ ବାବା।
ନିଜେ ନିଜେ କରିଛ କେଁ?
ହଁ ବାବା, ହଁ ବାବା, ବୁଝିଲ, ଏଇଟା ତ ମନେ ଅଛି ବାବା, ସରସ୍ୱତୀ ଅଛି କଣ୍ଠେ ମୋର ବାବା। ଅନେକ ପ୍ରକାର ଚରିତ୍ର ଧାର୍ମୀ ମୁଇଁ। ଅନେକ ପ୍ରକାର ଚରିତ୍ର ଏନ୍ତା ନାଇଁ ସେ ବାବା, ଅନେକ ପ୍ରକାର।
ବାକି ହଁ।
ହଁ ବାବା, କଥା ମାନେ ସେ
ଭଲ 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 ଲାଗୁଛି ତମର।
ହଉଛି ଭକ୍ତ ବାବା, ମୋର କଣିଆ ତୁମର ଦରକାର ବାବା ଗୋ, ମୋର କଣିଆ।
ଚରିତ୍ର ମାନେ। ଉପର ବାଲା ଅଛେ, ସବୁ ତମକୁ ସାହାଯ୍ୟ କରୁଛେ, ଆଶୀର୍ବାଦ କରୁଛେ।
ବାଲା ହେଲା। ସତ୍ ସତ୍ ବାବା। ସତ୍ ସତ୍ ବାବା, ମୁଇଁ ନିଲେ ପାଠ ନେଇ ପଢ଼ବା ସାଠ ନେଇ।
ସତ କଥା।
ମୁଁ ଶ୍ରୀମଦ୍ ଭାଗବତ ଗୀତା ବି ରଖିଛେ ମା, ସାମନେ ଅଛି। ଏକ କ୍ଲାସ୍ ନେଇ ପଢ଼ବାର ଗୋ ମା ମୁଇଁ।
ଏକଲା ତୋଟା ଦେଖିକିରି ତାଟା ଶିଖିକିରି ତା ପଚରେଇକିରି ଏନ୍ତା ଶିଖିଛେ ଗୋ ମା ମୁଇଁ। ଓଡ଼ିଆ ହିନ୍ଦୀ ପାଠ ସବୁ ଠାନ ମୋର୍ ଠାନେ ଅଛେ, ରାମାୟଣ ଅଛେ। ହୟ ଗୋ ମା, ସୁନ୍ଦରକାଣ୍ଡ ରାମାୟଣ ଅଛେ, ମହାଭାରତ ଅଛେ, ସୁଖ ସାଗର, ପ୍ରେମ ସାଗର, ଶ୍ରୀମଦ୍ ଭାଗବତ ଗୀତା ଅଛେ, ସବୁ ରଖିଛେ ଏଟା ବାବା। ହୟ ଗୋ ମା, କିନ୍ତୁ ଆଜି ଭଗବାନ ଏକ କ୍ଲାସ୍ ନି ପାଠ ପଢ଼, ଭଗବାନ ସାକ୍ଷୀ ମା ଗୋ।
ନାଇଁ, ହେଟା ଠକବ
ସତ୍ କଥା ନାଇଁ କହ ମା, ସତ୍ କରି କହୁଛେ ବାବା। ନାଇଁ ପଢ଼ାର ବାପା।
ନିଜେ ମହାପ୍ରଭୁ ପାଠ କରୁଛ, ଠକବ ଆମେ ବିଶ୍ୱାସ ନାଇଁ କରବାର ଯେ।
ପାଠ ନାଇଁ ବାପା, ନାଇଁ ପଢ଼ାବାର ଗୋ, ନାଇଁ ପଢ଼ାବାର ମୋର ମା ବାପ ଗୋ ବାପା। ଓ ହଁ ପ୍ରଭୁ, ଦାୟିତ୍ୱ ମୋର ବାପା। ନ ବୁଝନ୍ତି ପାପ ପୁଣ୍ୟ, ଚିତ୍ରସେନ ବିନି ନ ବୁଝନ୍ତି ପାପ ପୁଣ୍ୟ, ଏ ରାଧା ଏ କୃଷ୍ଣ। ଶ୍ରୀକୃଷ୍ଣ ହେଲା ନାଗ, ବାସୁଦେବ, ପବନ ବାହାରୁଛେ କଦମ ଗଛେ, ଭଗବାନ ବଂଶୀ ବଜାଉଛନ୍ ମନମୋହନ ମୁରଲୀ। ରାଧା ନାଚୁଛନ୍, ରାଧା ହେଲା ଜୀବ ଭିତରେ ନାଚୁଛେ। ଗୋପୀ ମାନେ ଘେରି ଦେଲେ, 16 17 ଗୋପୀ, ଉପରେ 16 ଦାଁତ ଅଛେ, ତଲେ 16 ଦାଁତ ଅଛେ। 16 17 ଗୋପୀ ଘେରିଛନ୍, ରାଧା ନାଚୁଛେ, ବଂଶୀ ବାଜୁଛେ, ବଂଶୀ ବନ୍ଦ ହେଲେ ରାଧା ବି ତୁମ ପଡ଼ିଦେବା। ଆଇ ବାବା, ଚିତ୍ରସେନ ବିନି ନ ବୁଝନ୍ତି ପାପ ପୁଣ୍ୟ, ମକେ ତ ହେଇନି ଦେଖବାର, ଏଇ ଆମର ଆଖି ଏକା ଦେଖୁଛୁଁ।
ଗୁରୁ।
ଓ ବିଷ୍ଣୁ। ଓ ବାବା, ଜମଦ, ଏ ବାବୁ, ଅଲି ରାମ, ବଲି ରାମ, ନୀଲ ରାମ, ଚଣ୍ଡୀ ରାମ, ଏଟା ଆସ। କାଁ ହେଲା ବାପା? ଏ ତୋର ମାକେ ମାର। ନାଇଁ ବାପା, ଏଟା ଆମର ଗର୍ଭଧାରୀ ମାତା, ମାରିବୁ ନାଇଁ। ହଟ୍, ମୋର ପୁଅ ନିଶ୍ଚୟ ତମେ। ପରଶୁରାମ ଆସ ସାନ୍ଟା। ଏ ବାବୁ, ମୁଇଁ ତୋରେ କି ତୁଇ ମୋର କହ ବଏଲା ବାବା। ତ ନାଇଁ ବାବା, ତୋର କଲାକ ଶୁନ ମୁଇଁ ହେଇଛେ ବାପା, ଆର୍ ମୁଇଁ କେନ୍ତା କରି ହେବି? ମୋର କେନ୍ତା ତୁମେ ହେବ? ତୁମର ଶୁନ ମୁଇଁ ବାପା। ଆଚ୍ଛା, ଠିକ୍ ଅଛି। ଯା ତୋର ମାକେ ମାର। ଧରଲା ଟାଙ୍ଗି ବାବା, ମାରଲା ବାବା, ମାକେ କାଟିଦେଲା, ଚାର ଭାଇକେ ବି କାଟିଦେଲା। ପରଶୁରାମ ଫେର ପଚରାଲା, ବାପା, ଏବେ ଆପଣଙ୍କୁ ମୁଇଁ ପଚରାଉଛେ ଯେ, ଏବେ ମୋର ତୁମେ କି ତୁମର ମୁଇଁ କହ ତ ବାବା। ବୋଲେ, ନାଇଁ ବାବୁ, ତୋର ବି ମୁଇଁ, ମୋର ବି ମୁଇଁ, ମୋର ତୁଇ ବି। ଆଚ୍ଛା, ଠିକ୍ ଅଛି ତାହେଲେ ବାବା, ମୋର ମା ବାପକେ ଜିନ୍ଦା ହେଇଯାଉ, ଏତ୍କି ମାଗୁଛେ ବାପା ବୋଇଲେ। ସେତ୍କି ବାବୁ ଅସ୍ତୁ ହୋ ବୋଲିକରି ମା ଯେନ୍ତା ଯେନ୍ତା ମୁଡ଼ି ଥିଲା ଯେ ଉଲଟ ପଲଟ ହେଲା, ସାନ ଭାଇର ମୁଡ଼କେ ବଡ଼ ମୁଡ଼ି ଲଗେଇଦେଲା, ବଡ଼ଟାକେ ସାନ ଲଗେଇଦେଲା, ସେଟା ଉଲଟ ପଲଟ ହେଲା। ଯେତେବେଳେ ଚିତ୍ରସେନ ଗନ୍ଧର୍ବ ଆକାଶରେ ରଥ ଯାଉଥିଲା, ଚିତ୍ରସେନ ଆକାଶରେ ରଥ ଯାଉଥିଲା, ରଥ ବାହିନୀ ଶୀତଲା ପଡ଼ିଗଲା। ଜମଦଗ୍ନି ରେଣୁକା କରି ପିତୃଶ୍ରାଦ୍ଧ କରୁଥିଲେ, ପିତୃଶ୍ରାଦ୍ଧ କରୁଥିଲେ ଗଣ୍ଡକୀ ନଦୀରେ। ସେ ସମୟରେ ଦେଖିଥିଲେ ଉପରକେ କାଣା ଯାଉଛି ବୋଲି, ଟିକେ ଘୁଚିଗଲା। ଏଇ ପତି, ପତି ଥାଉ ତୁ ପତ୍ନୀ ଦୁଚାରଣୀ, ମୁଇଁ ପତି ଅଛେ, ଫେର ଗୋଟେ ପତି ଦେଖୁଛୁ, ହେଲା ମୋର ପିତୃକୁ ଭଙ୍ଗ କରିଦେଲୁ, ହଟ୍। ତେବେ ଦେଖି ମାରିଛେ ବାବା ପରଶୁରାମ। ଏଥିର କାଜେ ମାରଲା। ହେଲା ବାବା କି ନାଇଁ ହେଲା? ହରି ବୋଲ, ରାଧେ ରାଧେ ବାବା। ଆଉ କାଣା? ସେ ଜଣେ ଆସୁଥିଲା ମାଲା ଜପି ଜପି, ତିନିଟା ଲୋକର ହେଲା ରୁଣ୍ଡ, ତିନିଟା ଲୋକର 17ଟା ମୁଣ୍ଡ। ଏତ୍କି ଲୋକର ଆମର 17ଟା ମୁଣ୍ଡ ନି ହେନା, ଗଣନି ହେଲେ। ତିନିଟା ଲୋକର 17ଟା ମୁଣ୍ଡ ହେଲା। ଜଣେ ଆସୁଥିଲା ଜଣେ ଉପରେ ବସି, ଜଣେ ଆସୁଥିଲା ମାଲା ଜପି ଜପି, ତିନିଟା ଲୋକ ହେଲା ରୁଣ୍ଡ, ତିନି ଲୋକର 17ଟା ମୁଣ୍ଡ। ବାବା, ମଜୁର ଚାଲୁଥିଲା, ତାର ଉପରେ କାର୍ତ୍ତିକ ବସିଛେ। ଜଣେ ଚାଲୁଥିଲା, ଜଣେ ବସଲା କି ନି? ଜଣେ ଆସୁଛି ମାଲା ଜପି ଜପି, ହେବାଟ ସେ ରାବଣ। ରାବଣ ମାଲା ଜପି ସିରି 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 କରତେ ଲାଗୁଛେ। ଛକରେ ଭେଟ ହେଇଗଲେ ବାବା।
10ଟା ମୁଣ୍ଡ ଭଲ।
ଛକରେ ଭେଟ ହେଇଗଲେ, ଭେଟ ହେଇଗଲେ ଛକରେ ଦେଖିଦେଲେ ଯେ ବାବା ତିନିଟା ମୁଡ, ତିନିଟା ମୂର୍ତ୍ତି ଅଛନ୍, ରାବଣ ଗୋଟେ ଅଛେ, କାର୍ତ୍ତିକ ଗୋଟେ ଅଛେ, ମୟୂର ଗୋଟେ। ରାବଣ ହେଲା 10 ମୁଣ୍ଡ, ଆଉ କାର୍ତ୍ତିକର ଷଡ଼ନାନ ଛଅଟା ମୁଡ, କାର୍ତ୍ତିକ ଭଗବାନ ଷଡ଼ନାନ ଛଅଟା ମୁଡ, ମୟୂର ଗୋଟେ, 6 1 7, ଆଉ ରାବଣ ସଙ୍ଗ 10, 17ଟା ମୁଣ୍ଡ ହେଲା କି ନି ବାବା? ମୟୂର ଗୋଟେ ଥିଲା, କାର୍ତ୍ତିକ ଥିଲା, ଆଉ ରାବଣ ଗୋଟେ ଥିଲେ, ତିନି ମୂର୍ତ୍ତିର ବାବା 17ଟା ମୁଣ୍ଡ ହେଲା। ଇନି ହେଲା ବାବା। ହରେ କୃଷ୍ଣ ହରେ ରାମ। ସୁନାକୁ ସୁନାରୀ ନେଲା, ସୁନା ନ ପିନ୍ଧିଲା, କାନ ନଥିଲା ସୁନା ପିନ୍ଧିଲା। ବାବା, ସୁନାକୁ ସୁନାରୀ ନେଲା, ସୁନା ନ ପିନ୍ଧିଲା, କାନ ନଥିଲା, ସୁନା ପିନ୍ଧିଲା।
କାର ନିନା ସୁନା ପିନ୍ଧିଲା?
ହଁ, ତ କହିବ ଲୋକ କହିଦେବ ବାବା। ସୁନାକୁ ସୁନାରୀ ନେଲା, ସୁନା ନ ପିନ୍ଧିଲା, କାନ ନଥିଲା, ସୁନା ପିନ୍ଧିଲା। ରାବଣ ସୀତା ମାତାକୁ ନେଇଗଲା। ରାବଣ ସୀତା ମାତାକୁ ନେଇଗଲା, ଗ୍ରହଣ କରି ନି ପାରଲା। କାନନ ଥିଲା, ଗାଁରେ ଜଙ୍ଗଲ ଥି ଥିଲା, ଜଙ୍ଗଲ ଥି ଅଶୋକ ବଟିକା ଥିଲା ସୀତା, କାନନ ସେନ ସୀତା ରହିଲା। ରାବଣ ଗ୍ରହଣ ନି କରି ପାରଲା। ସେଥି କାଜେ
କାର
ଠିକ ନାଇଁ। ହଁ ମା ବାପା, ମୁଇଁ ବି ବିଜୟ କରସି ବାପା।
ହେଲା।